ଆଜି ଏମିତି କ'ଣ ହେଲା କି ଯେ ଆମ ଘର ଲୋକ ସମସ୍ତେ ଘରୁ ବାହାରି ପଡ଼ିଲେ। ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଜି ସକାଳୁ ସକାଳୁ କଲେଜକୁ ଡ୍ୟୁଟି ଯିବି ବୋଲି ପ୍ରଥମେ ସକାଳୁ ସକାଳୁ ଫ୍ରେଶ ହେଇ ପେଟ ପୂଜା କରିଦେଲି। ତାପରେ ମୁଁ ଚାଲି ଚାଲି ବାହାରି ପଡ଼ିଲି ଆମର ଲକ୍ଷ୍ୟସ୍ଥଳକୁ, ଯେଉଁଠାରେ ମୁଁ କାମ କରେ। ବାଟରେ ମୋତେ ତୁରୁଙ୍ଗା କଲେଜ ପାଇଁ ପେପର ନେବା ଗୋଟେ ନୀତିଦିନିଆ କାମ। ଏମିତିରେ ଆଜି ଯୋଉ ପ୍ରବଳ ଖରା ହଉଛି, ମୁଁ କଲେଜରେ ପହଞ୍ଚୁ ପହଞ୍ଚୁ ମୁଁ ପିନ୍ଧିଥିବା ସାର୍ଟଟି ପୁରା ଝାଳରେ ଭିଜିଗଲା। ଆଉ କାମ କରୁ କରୁ ଥକା ଲାଗିବାରୁ ଆମକୁ ମିଳିଯାଇଥିଲା ଆମର ନୀତିଦିନିଆ ଏନର୍ଜି ଡ୍ରିଙ୍କ। ତାପରେ ଆମର 1:30ରେ ଡ୍ୟୁଟି ଛୁଟି ହେଇଯିବାରୁ ମୁଁ ବାହାରି ପଡ଼ିଥିଲି ଘରକୁ। ଘରେ ପହଞ୍ଚୁ ପହଞ୍ଚୁ ଖାଇବାକୁ ବସି ଦେଖେ ତ ଘରେ ଆଜି ହେଇଥିଲା ଡାଲି, ଭାତ, ଶାଗ ଆଉ ଚିକେନ କଷା। ଏମିତିରେ ଆଜି ବହୁତ ଦିନ ପରେ ଚିକେନ କଷା ଟିକେ ପାଟିରେ ଟିକେ ବାଜିଛି। ଆଉ କଣ କରିବା, ପ୍ଲେଟକୁ ଚାଟି ପୁରା ସଫା କରିଦେବା ନା। ଆଉ ସନ୍ଧ୍ୟାବେଳେ ମୁଁ ଆଉ ମୋ ଶସ୍ତା କ୍ୟାମେରାମ୍ୟାନ ତନୁ ବାହାରି ପଡ଼ିଥିଲୁ ହାଟ ବୁଲିବା ପାଇଁ। ହାଟ ବୁଲି ସାରି ଫେରିଲା ବେଳକୁ ଆମେ ଆଣିଥିଲୁ ଖାଇବା ପାଇଁ ବାରମଞ୍ଜା। ଖାଇସାରି ଘରକୁ ଫେରିଲା ବେଳେ ଦେଖିବାକୁ ପାଇଲି ଯେ ଆଜି ଆମ ତୁରୁଙ୍ଗାରେ ଚାଲୁଥିଲା ଆମର ବିଶ୍ୱକର୍ମା ପୂଜାର ପ୍ରସେସନ। ଏମିତିରେ ଆଜି ତୁରୁଙ୍ଗାରେ ଆମର ବିଶ୍ୱକର୍ମା ଠାକୁରଙ୍କର ଦୁଇ ଦୁଇଟି ପ୍ରସେସନ ଥିଲା। ଏଇଥିରୁ ଗୋଟିଏ ହେଲା ଆମର ଇଲେକ୍ଟ୍ରିକ ଅଫିସର, ଆଉ ଗୋଟିଏ ହେଲା ଆମର ତୁରୁଙ୍ଗା ତଳସାହିର। ଯେମିତି ଡିଜେ ଗାଡି ଆମ ଘର ପାଖରେ ପହଞ୍ଚିଛି, ପ୍ରସେସନ ହେଲା ବେଳେ ଡିଜେ ଗାଡିର ସାଉଣ୍ଡ ଏତେ ଜୋର ହେଲା ଯେ ଆମ ଘର ଲୋକ କଣ ହେଲା ବୋଲି ଘରୁ ବାହାରି ପଡ଼ିଲେ। ରହିଲି ସାଙ୍ଗମାନେ, ପୁଣି ଥରେ ଦେଖା ହବ ନେକ୍ସଟ ମିନି ବ୍ଲଗରେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ ଆଣ୍ଡ ସବସ୍କ୍ରାଇବ କରିକି ଯିବେ।